ସମ୍ପୂର୍ଣ୍ଣ ଖବରକୁ। ପୁଣି ଅଟକିଲା ରେସ୍କ୍ୟୁ ଅପରେସନ। ଅଗର ଡ୍ରିଲିଂ ମେସିନରେ ସମସ୍ୟା ଯୋଗୁଁ ବନ୍ଦ ରହିଲା ଉଦ୍ଧାର କାମ। ଆଉ ଏହାକୁ ସଜାଡ଼ିବାକୁ 8ରୁ 10 ଘଣ୍ଟା ସମୟ ଲାଗିବ। ଡ୍ରିଲିଂ ମେସିନ୍ ଠିକ୍ ହେବା ପରେ ପୁଣି ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ଉଦ୍ଧାର କାମ ବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କୁ ରେସ୍କ୍ୟୁ କରିବା ଆହୁରି ବିଳମ୍ବ ହେଉଛି। ଶ୍ରମିକଙ୍କ ଉଦ୍ଧାର ପାଇଁ ଡ୍ରିଲିଂ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ସେଥିରେ ସମସ୍ୟା ଦେଖାଦେଇଥିଲା। ଏହା ପରଠାରୁ ବନ୍ଦ ରହିଛି ରେସ୍କ୍ୟୁ ଅପରେସନ। ଟନେଲରେ ଫସି ରହିଥିବା 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କ ନିକଟରୁ 12 ମିଟର ଦୂରରେ ପହଞ୍ଚିଛନ୍ତି ରେସ୍କ୍ୟୁ ଟିମ୍। ଆଉ ସେମାନଙ୍କ ନିକଟକୁ ପାଇପ୍ରେ ଖାଦ୍ୟ ପାଣି ଯୋଗାଇ ଦିଆଯାଉଛି। ସେହିପରି ଟନେଲ ନିକଟରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ରହିଥିବା ବେଳେ ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ମଧ୍ୟ କରାଯାଇଛି। ଆଜି ଶ୍ରମିକମାନେ ଉଦ୍ଧାର ହେବା ଆଶା ଉଜ୍ଜଳ ରହିଛି। ସେପଟେ ଶ୍ରମିକଙ୍କର ଉଦ୍ଧାର ଅପେକ୍ଷାରେ ରହିଛନ୍ତି ଆତ୍ମୀୟ ସ୍ୱଜନ।
ବିଶ୍ୱେଶ୍ୱର ମୋ ପୁଅ।
ଲାଷ୍ଟ କେବେ କଥା ହେଇଥିଲେ? କେମିତି କଣ ଅବସ୍ଥା? ଆଜି କେତେ ଦିନ ହେଲା?
ତ ଆଜି 12 ଦିନ ହେଲାନି, ଆଜି 12 ଦିନ ହେଲାନି, କଥାବାର୍ତ୍ତା ନାହିଁ। ତ ଭୂମି ଭିତରେ ଅଛି। ମୁଁ ଦେଖିବି କେମିତି? ମୁଁ କଥା ହେବି କେମିତି? ମୁଁ ତ ସରକାରକେ ଚାହିଁଛି ଯେ ମୋର ବିଶ୍ୱେଶ୍ୱରକୁ ଆଣିକରି ମୋ ଘରେ ରଖ।
ନବରଙ୍ଗପୁରର ଭଗବାନ ଭତ୍ରାଙ୍କର ଟନେଲ ମଧ୍ୟରୁ ଉଦ୍ଧାର ପାଇଁ ଗ୍ରାମବାସୀ ରାତି ସାରା ଉଜାଗର ରହିଛନ୍ତି। ନିଆଁ ଜାଳି ରାତି ସାରା ଅପେକ୍ଷା କରିଥିଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଲଦେଡ଼ାର ଭଗବାନ ଭତ୍ରାଙ୍କ ପରିବାରର ଗତକାଲି ଆଶା ଏବଂ ଉତ୍ସାହ ଆଜି ମଉଳିବାରେ ଲାଗିଛି। ତେବେ କେବେ ମୁକୁଳିବେ ସମସ୍ତେ ଶ୍ରମିକଙ୍କ ସହିତ ଭଗବାନ ଟନେଲରୁ କିଭଳି ସୁରକ୍ଷିତ ଉଦ୍ଧାର ହେବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ବନ୍ଧୁ ଓ ପ୍ରିୟଜନ।
ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଫସି ରହିଛନ୍ତି 41 ଶ୍ରମିକ। ଆଜି 13 ଦିନ, ଉଦ୍ଧାର ଆଜି ହେବାର ସମ୍ଭାବନା ରହିଛି। କାଉଣ୍ଟଡାଉନ୍ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ତଲବେଡ଼ା ଗାଁର ଯେଉଁ ଭଗବାନ ଭତ୍ରା ଫସି ରହିଛନ୍ତି, ତାଙ୍କର ସମ୍ପର୍କୀୟ ରାତି ସାରା ଉଜାଗର ରହିଛନ୍ତି ଯେ ତାଙ୍କର ଭଗବାନ ଭତ୍ରା କେତେବେଳେ ଉଦ୍ଧାର ହେବେ। ଏଥିପାଇଁ ସେମାନେ ନିଆଁ ଜାଳି ରାତି ସାରା ଅପେକ୍ଷା କରିଥିଲେ, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ତ ସେମାନେ ରାତି ସାରା କ'ଣ କରୁଥିଲେ, କାହିଁକି ଜଗିଥିଲେ, ସେ ସମ୍ପର୍କରେ ଆସି ପଚାରି ବୁଝିବା। କ'ଣ କହିବେ ଭାଇ, ଆପଣଙ୍କର ଯୋଉ ଭଗବାନ ଭତ୍ରା ଫସି ରହିଛନ୍ତି, ରାତି ସାରା ଆପଣମାନେ ନିଆଁ ଜାଳିକିନା କ'ଣ କରୁଥିଲେ ଏଠି, କାହିଁକି ଅପେକ୍ଷା କରିଥିଲେ?
ଆମେ ଏତିକି କହିବି ଯେ ସେ ଭଗବାନ ଭତ୍ରା କାଲିଠୁ କହିଲେ ନାଇଁ, 8ଟା ବେଳେ, 10ଟା ବେଳେ, ରାତି ଗଡ଼ିଗଲା, ସରିଲା, ସକାଳ ହେଲା। ଆମେ ଯେମିତିକି ତାର ପେରବା ବାଟକୁ ଯେତେବେଳେ ବାହାର କରିବେ, ସେ ବାଟକୁ ଚାହିଁ ବସିଛୁ।
ତ ରାତି ସାରା ଅପେକ୍ଷା କରିଥିଲେ, କାଳେ ଉଦ୍ଧାର ହେଇଯିବ କି ରାତି ଭିତରେ, ଏଇଥିପାଇଁ ରାତି ସାରା ଅପେକ୍ଷା କରିଥିଲେ କି?
ହଁ ସାର୍, ଆମେ ରାତି ସାରା ରାତି ଭିତରେ ଉଦ୍ଧାର ହେବ ବୋଲି ଆମେ ଜଗି ବସିଥିଲୁ। ଏବେ ସକାଳ ହେଲା, ଏବେ ବି ବାହାର ହେଇନାହିଁ, ସେଇଟା ପାଇଁ ଆମେ ଦୁଃଖରେ ଅଛୁ।
ତ କ'ଣ ଖବର ପାଇଛନ୍ତି, କ'ଣ ମେସେଜ ଆସୁଛି, କେତେବେଳେ ଉଦ୍ଧାର ହେବ, କ'ଣ କେମିତି ଖବର ପାଉଛନ୍ତି?
ଆମେ ନ୍ୟୁଜ୍ ମାଧ୍ୟମରେ ପାଉଛୁ, ରାତି ସାରା ଦେଖୁଛୁ, ବସିଛୁ।
ଆମେ ରାତି ସାରା ଜଗିଛୁ, ଏବେ ବାହାରିବ, ଚନେକ ବାହାରିବ ବୋଲିକରି କହୁଛନ୍ତି।
ତ କେମିତି ଲାଗୁଛି? କେତେ ମନରେ ଭୟ ଆସୁଛି, କେତେ ଆଶା ଅଛି, କେତେ ଆଶଙ୍କା ଅଛି?
ଆମକୁ ଏବେ ଟିକେ ଦେଖିଲେ ଏତା ବୋଲିକରି କହୁଛୁ, ଆମେ ଭିଡ଼ିଓ ମାଧ୍ୟମରେ ବି କହୁଛୁ ଆମେ।
ତ କ'ଣ ଖବର ପାଉଛ ଆପଣ?
ଆମେ ତ ମୋବାଇଲରେ ଦେଖୁଛୁ ନ୍ୟୁଜ୍, ଏବେ ବାହାରିବ, ଚନେକ ବାହାରିବ ବୋଲି କହୁଛନ୍ତି।
ତ ସିଧାସଳଖ ଆମେ ଆଲୋଚନା କରିଥିଲୁ, ସେମାନଙ୍କୁ ଯେଉଁ ଟିଭି ମାଧ୍ୟମରେ ନ୍ୟୁଜ୍ ଖବର ସଂଗ୍ରହ କରୁଛନ୍ତି, ଅଳ୍ପ ସମୟ ପରେ ବାହାରିବ, ଅଳ୍ପ ସମୟ ପରେ ବାହାରିବ ଯେଉଁ ଖବର ଆସୁଛି, ସେଥିପାଇଁ ଆଶା ତାଙ୍କର ଆଶଙ୍କା ମଧ୍ୟ ବଢ଼ି ବଢ଼ି ଯାଉଛି। ତା ସହିତ ଯେଉଁ ଉତ୍ସୁକତା ରହିଛି କେତେବେଳେ ଉଦ୍ଧାର ହେବ, ସେଇ ଉତ୍ସୁକତା ମଧ୍ୟ ବଢ଼ିବାରେ ଲାଗିଛି। ଭଗବାନ କରନ୍ତୁ ଆଜି ଦିନ ତମାମ ମଧ୍ୟରେ ଯେମିତି ହେଲେ ଟନେଲର କାର୍ଯ୍ୟ ପରିସମାପ୍ତ ହେଉ ଏବଂ 41 ଶ୍ରମିକ ଉଦ୍ଧାର ପାଆନ୍ତୁ। ନବରଙ୍ଗପୁର ତଲବେଡ଼ା ଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।